ଭୁବନେଶ୍ୱର ସହିଦନଗର ଦୁର୍ଗାପୂଜା ସମିତି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ସମିତିର ସଭାପତି ଶ୍ରୀ ହେମନ୍ତ କୁମାର ପରିଡ଼ା ଉପସ୍ଥିତ ଥିବା ସମସ୍ତ କର୍ମକର୍ତ୍ତାଙ୍କ ପରିଚୟ ପ୍ରଦାନ କରିବା ସହିତ ସମସ୍ତ ଗଣମାଧ୍ୟମ, ଫଟୋ ସାମ୍ବାଦିକ ଓ ସମ୍ବାଦପତ୍ରର ପ୍ରତିନିଧି ମଣ୍ଡଳୀକୁ ସମିତି ତରଫରୁ ସ୍ୱାଗତ କରିଥିଲେ। ସମିତିର ସମ୍ପାଦକ ଶ୍ରୀ ସଚିନନ୍ଦନ ନାୟକ ପୂଜା ପରିପ୍ରେକ୍ଷୀରେ କିପରି ପଦକ୍ଷେପ ସମିତି ପକ୍ଷରୁ ଆୟୋଜନ କରାଯାଉଛି, ତାହା ବର୍ଣ୍ଣନା ମଧ୍ୟ କରିଥିଲେ। ଏନେଇ ସେ କହିଛନ୍ତି, ଚଳିତ ବର୍ଷ ପୂଜାଟି 47 ବର୍ଷରେ ପଦାର୍ପଣ କରୁଛି। ପୂଜାକୁ ଗୁରୁତ୍ୱ ଦେଇ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଙ୍କ ପୂଜାର୍ଚ୍ଚନା କରିବା ପାଇଁ ସବୁ ପ୍ରକାରର ଦୁର୍ଲଭ ପୂଜା ସାମଗ୍ରୀକୁ ସମିତି ପକ୍ଷରୁ ଯୋଗାଡ଼ ମଧ୍ୟ କରାଯାଉଛି। ସେହିପରି ପୁରା ମଣ୍ଡପ ଓ ତାହାର ଚତୁର୍ଦିଗକୁ ସିସିଟିଭିରେ ସଂଯୋଗ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ସମିତିର କାର୍ଯ୍ୟକାରୀ ସଭାପତି ଶ୍ରୀ ସରୋଜ କୁମାର ପାତ୍ର ତୋରଣ କହିଛନ୍ତି କି ଏହିଭଳି ଆକୃତିର ତୋରଣ କୌଣସି ଜାଗାରେ ନାହିଁ। ଏହା ସମିତିର ଯୁବ କର୍ମକର୍ତ୍ତାମାନଙ୍କ ପରିକଳ୍ପନାକୁ ଆଧାର କରି ବାସ୍ତବ ରୂପ ଦିଆଯାଇଛି। ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ଦର୍ଶନ ପାଇଁ ସବୁ ପ୍ରକାରର ସୁବିଧା କରାଯାଉଛି, ଯଥା ପୁରୁଷ ମହିଳାମାନଙ୍କ ପାଇଁ ଅଲଗା ଅଲଗା ଦର୍ଶନ କରିବା ପାଇଁ ସୁବ୍ୟବସ୍ଥା କରାଯାଇଛି। ଭିନ୍ନକ୍ଷମ ଓ ବୟସ୍କମାନଙ୍କ ପାଇଁ ହ୍ୱିଲ୍ ଚେୟାରର ମଧ୍ୟ ବ୍ୟବସ୍ଥା କରାଯାଇଛି। ଭିଡ଼କୁ ଆଖି ଆଗରେ ରଖି ବାହାରେ ଏକ ବଡ଼ ଏଲ୍ଇଡିର ପୂଜାର ସିଧା ପ୍ରସାରଣ ବ୍ୟବସ୍ଥା କରାଯାଉଛି। ସେହିପରି ଦର୍ଶନକୁ ଶୃଙ୍ଖଳିତ ଓ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆମର ସମିତି ପକ୍ଷରୁ 100ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀମାନେ ନିୟୋଜିତ ରହିବେ। ସେହିପରି 30ରୁ ଉର୍ଦ୍ଧ୍ୱ ପ୍ରାଇଭେଟ ସୁରକ୍ଷାକର୍ମୀ ମୁତୟନ ହେବେ, ଯିଏକି ମାଙ୍କ ପାଖରେ 24 ଘଣ୍ଟା ପ୍ରହରା ଦେବେ। ସମିତିର ଉପଦେଷ୍ଟା ଶ୍ରୀ ମନୋରଞ୍ଜନ ଦାସ ତୋରଣ ଉପରେ କହିଛନ୍ତି ଯେ ତୋରଣଟି ସମ୍ପୂର୍ଣ୍ଣ ଭାବେ ଇକୋ ଫ୍ରେଣ୍ଡଲି ସାମଗ୍ରୀରେ ନିର୍ମିତ ହୋଇଅଛି, ଯାହା 105 ଫୁଟର ଉଚ୍ଚତା ଓ 120 ଫୁଟର ଦୈର୍ଘ୍ୟ। ଏହାକୁ ନିର୍ମାଣ କରିବା ପାଇଁ କଲିକତାରୁ କୁଶଳୀ କାରିଗରମାନେ ଆସିଥିଲେ। ସମିତିର କାର୍ଯ୍ୟକାରୀ ସଭ୍ୟ ତଥା ଭୁବନେଶ୍ୱର ଭସାଣୀ ସମିତିର ସମ୍ପାଦକ ଶ୍ରୀ ହରିଶ ପ୍ରସାଦ ରଥ ଭସାଣୀରେ ସହିଦନଗର ଦୁର୍ଗାପୂଜା ସମିତିର ମେଢ଼ 11 ନମ୍ବର କ୍ରମିକ ସଂଖ୍ୟାରେ ଭୁବନେଶ୍ୱର ଭସାଣୀ ଉତ୍ସବ ସମିତିରେ ଯୋଗଦାନ କରିବା ପାଇଁ ନିଷ୍ପତ୍ତି ହୋଇଛି ଓ ସହିଦନଗରର ଭସାଣୀରେ ସବୁ ପାରମ୍ପରିକ ବାଦ୍ୟଯନ୍ତ୍ର ଓ ଆଲୋକରେ ସୁସଜ୍ଜିତ ହୋଇ ରୋଷଣୀରେ କିପରି ଯୋଗ ଦେବାକୁ ନିଷ୍ପତ୍ତି ଗ୍ରହଣ ମଧ୍ୟ କରାଯାଇଛି। ସମିତିର ଉପଦେଷ୍ଟା ଶ୍ରୀ ସୁଧୀର କୁମାର ଶତପଥୀ, ଉପସଭାପତି ଶ୍ରୀ ଚନ୍ଦନ କୁମାର ପାଲିତ, ଶ୍ରୀ ଅଚ୍ୟୁତ ପ୍ରସାଦ ବେହେରା, କର୍ପୋରେଟର ଶ୍ରୀ ରାଜକିଶୋର ଦାସ, ଯୁଗ ସମ୍ପାଦକ ଶ୍ରୀ ବିଶ୍ୱପ୍ରସାଦ ମହାନ୍ତି, ଶ୍ରୀ ମହେନ୍ଦ୍ର କୁମାର ତ୍ରିପାଠୀ, ଶ୍ରୀ ସୁଦର୍ଶନ ସାହୁ, ଶ୍ରୀ ରଞ୍ଜନ କୁମାର ମହାପାତ୍ର, କୋଷାଧ୍ୟକ୍ଷ ଶ୍ରୀ ସ୍ମୃତିରଞ୍ଜନ ଜେନା, ଉପକୋଷାଧ୍ୟକ୍ଷ ଶ୍ରୀ ଗୋପାଳ କୃଷ୍ଣ ମହାନ୍ତି ଓ କାର୍ଯ୍ୟକାରୀ ସଦସ୍ୟ ଶ୍ରୀ ଆଶିଷ ମହାପାତ୍ର, ଶ୍ରୀ ବିଶ୍ୱପ୍ରକାଶ ରୟ, ଶ୍ରୀ ଲଲିତ ଖୁଣ୍ଟିଆ, ଶ୍ରୀ ଜିତେନ୍ଦ୍ର ରୟ, ଶ୍ରୀ ଆଦର୍ଶ ପଟ୍ଟନାୟକ, ଶ୍ରୀ ସନ୍ଦୀପ କୁମାର ବେହେରା, ଶ୍ରୀ ଦିଲ୍ଲୀପ ମଲ୍ଲିକ, ଶ୍ରୀ ଦୀପଙ୍କର ମହାପାତ୍ର, ଶ୍ରୀ ସିଦ୍ଧେଶ୍ୱର, ଶ୍ରୀ ବିଭୁ ପଦାରବିନ୍ଦ ନାୟକ, ଶ୍ରୀ ପୂର୍ଣ୍ଣଚନ୍ଦ୍ର ଦାସ, ଶ୍ରୀ ଅଭିଷେକ, ଶ୍ରୀ ରୋହନ, ଶ୍ରୀ ବିଶ୍ୱରଞ୍ଜନ, ଶ୍ରୀ ଅଭିମନ୍ୟୁ, ଶ୍ରୀ ଅସିତ, ଶ୍ରୀ ଶକ୍ତିଜୀ, ଶ୍ରୀ ସିନୁ ଓ ଅନ୍ୟ ସବୁ ସଦସ୍ୟଙ୍କ ଉପସ୍ଥିତିରେ ଚଳିତ ବର୍ଷର ମଡେଲଟି ପ୍ରଦର୍ଶିତ ହୋଇଥିଲା। ସମ୍ପାଦକ ଶ୍ରୀ ନାୟକ ଏହି ମଡେଲର ନାମକରଣ ପାଇଁ ସବୁ ଜନସାଧାରଣ ଓ ଉପସ୍ଥିତ ଥିବା ପତ୍ରପତ୍ରିକା ସାମ୍ବାଦିକଗଣ ସଦସ୍ୟଙ୍କ ଉପରେ ନ୍ୟସ୍ତ କରିଛନ୍ତି ଓ ଶେଷରେ ସମସ୍ତ ଓଡ଼ିଶାବାସୀଙ୍କୁ ଗଣମାଧ୍ୟମ ପ୍ରତିନିଧିଙ୍କ ମାଧ୍ୟମରେ ପୂଜାକୁ ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି ଓ ସରକାର ଦେଇଥିବା ଗାଇଡଲାଇନକୁ ଅନୁସରଣ କରି ଉତ୍ସବ ପାଳନ କରିବାକୁ ନିବେଦନ ମଧ୍ୟ କରିଛନ୍ତି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।